ମୁଁ ଏ କଣ ଶୁଣୁଛି? ପିତା ମୋର ଅପମାନିତ ହୋଇ ଫେରିଛନ୍ତି ସେ ମର୍ତ୍ତ୍ୟ ନଗରୀରୁ। ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯାହାର କିରଣ 33 କୋଟି ଦେବତା ଚଳଚଞ୍ଚଳ ହୁଅନ୍ତି, ସେହିପରି ପ୍ରବଳ ପ୍ରତାପୀ ଅଂଶୁମାଳି ପୁଣି ଅପମାନିତ ହୋଇ ଫେରିଛନ୍ତି। ନାଇଁ, ଏହା ଅସମ୍ଭବ। ମୁଁ ଏହାକୁ କେବେ ବିଶ୍ୱାସ କରିପାରେ ନା।
ପାରିବ ଅଗ୍ନିଦେବ, ପ୍ରକୃତ ସତ୍ୟଟା ଶୁଣି ସାରିବା ପରେ ତୁମେ ନିଶ୍ଚୟ ପାରିବ।
ଦେବର୍ଷି, ତାମାନେ ମୋ ପିତା ଅଂଶୁମାଳି ପୁଣି
ଅଗ୍ନିଦେବ, ମାହିଷ୍ମତି ରାଜ୍ୟର ରାଜା ନୀଳଧ୍ୱଜଙ୍କ ଠାରୁ ଲଜ୍ଜା ଅପମାନ ପାଇ ଫେରିଛନ୍ତି।
ନାଇଁ ଦେବର୍ଷି,
ଏହା ମୁଁ ମୋ ନିଜ ଆଖିରେ ଦେଖିଛି।
ଦେବର୍ଷି,
ଭାବିଲି ଯାଉଛି ଯିବି ଅଗ୍ନିଦେବଙ୍କ ନିକଟେ, ସେ ନିଶ୍ଚୟ ପିତାକୁ ଅପମାନର ପ୍ରତିଶୋଧ ନେବେ।
ଦେବର୍ଷି,
ତା ନହେଲେ ଏଇ ମର୍ତ୍ତ୍ୟର ମାନବ ଗୁଡାକ ଦେବସୁର ଗନ୍ଧର୍ବ କିଛି ବି ମାନିବେ ନାହିଁ।
ନାଇଁ ଦେବର୍ଷି,
ଶୁଣ ମଗିରା ସୂର୍ଯ୍ୟ କୁମାର, ତାହା ଦେଖି ଆସିଛି ନେତର। ମର୍ତ୍ତ୍ୟର ରାଜା ସେ ନୀଳଧ୍ୱଜ କରିଥିଲା କନ୍ୟା ସ୍ୱୟଂବର। ଦେଇ ଆସନ ଦେଲା ଅପମାନ, ଦେଇ ଆସନ ଦେଲା ଅପମାନ, ଦେବତାକୁ ମଣି ଛାର ହେ କର ଏହି ପ୍ରତିକାର। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ ପୁରୁଷ କର୍ମ। ନ କଲେ ଉପାୟ ମାନ ହେବ କ୍ଷୟ, ସଂସାର ବୁଡ଼ିବ ଧର୍ମ। ପୁତ୍ର ହୋଇ ପିତୃ ନିନ୍ଦାକୁ ସହିବା ଅଟେ ପୁରୁଷ କର୍ମ। ନ କଲେ ଉପାୟ ମାନ ହେବ କ୍ଷୟ, ସଂସାର ବୁଡ଼ିବ ଧର୍ମ। ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ପିତା ଧର୍ମ ପିତା ସ୍ୱର୍ଗ ସମ ସତ୍ୟ, ଉଲ୍ଲେଖିଛି ସାଗର ହେ କର ଏହି ପ୍ରତିକାର। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ଯହିଁ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ମର୍ତ୍ତ୍ୟର ମାନବ ଶକ୍ତିର ଦାନବ ନ ମାନ ଇନ୍ଦ୍ର ଚନ୍ଦ୍ର, ବହୁ ଲଜ୍ଜା ପାଇ ଫେରି ଗଲେ ଯହିଁ ପ୍ରଭୁ ଶ୍ରୀ ହରି ଗୋବିନ୍ଦ। ହୋଇଛି ଉଦ୍ଧତ ଭୁଲି ହିତାହିତ, ହୋଇଛି ଉଦ୍ଧତ ଭୁଲି ହିତାହିତ, ନ ମାନଇ ଚରାଚର ହେ ସୁମନେ କର ବିଚାର।
ନାଇଁ ଦେବର୍ଷି।
ନାରାୟଣ।
କଣ କରିବ ତୁମେ? ସେ ମର୍ତ୍ତ୍ୟ ରାଜା ନୀଳଧ୍ୱଜ ପୁଣି ଦେବତା ସାମ୍ରାଜ୍ୟ ଆଣି ଦେଇଛି ଦୁଃଖ। ମରିବ ସେ ରାଜା ନୀଳଧ୍ୱଜ, ମରିବ। ଅଗ୍ନି ଦେବର ଉତ୍ତପ୍ତ ଅନଳେ ଜଳି ପଡ଼ି ଭସ୍ମ ହୋଇଯିବ।
ନାରାୟଣ।
ଆରେ ଅନଳ ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି, ଅନଳ ସଙ୍ଗେ ଉଦ୍ଧତ ଖେଳେ ଲୁଚକାଳି। ଜାଣି ଶୁଣି ଜୀବନକୁ ଦେଲା ଜଳାଞ୍ଜଳି, ରଚି ଅଂଶୁମାଳି, ରଚି ଅଂଶୁମାଳି, ଅଗ୍ନିକୁ ଅଙ୍ଗେ ହୋଇଲା ଭଳି। ଅମର ସାଥେ ସମରେ ହେଉଛି ହଣ୍ଟାଳି, ଅମର ସାଥେ ସମରେ ହେଉଛି ହଣ୍ଟାଳି। ସହିବ ଅସହ୍ୟ ଦଣ୍ଡ, ଛାଡ଼ିବ ବବାଲ। ବୃଥା ଚରିଲା କଳି, ବୃଥା ଚରିଲା କଳି, ପକାଇବି ସମନ ଗଳି। ଏବେ ଚକ୍ଷୁ ଖୋଳି ଡୋଳା ପାଦେ ଦେବି ଦଳି, ଏବେ ଚକ୍ଷୁ ଖୋଳି ଡୋଳା ପାଦେ ଦେବି ଦଳି। କାକୁତି ହୋଇ କାନ୍ଦିବ କଲା କର୍ମ ଭାଇ, ଭବିଷ୍ୟତକୁ ଡାଳି, ଭବିଷ୍ୟତକୁ ଥାଳି ହେ।
ଅଗ୍ନିଦେବ, ତୁମେ ସେଇଆ କର, ତା ନହେଲେ ଏଇ ସୂର୍ଯ୍ୟ ବଂଶରେ ଲାଗିବ କଣ?
ନାଇଁ ଦେବର୍ଷି।
ଦେବଶ୍ରୀ ଠିକ କହିଛନ୍ତି ଅଗ୍ନି,
ମାତା।
ତୁମକୁ ନିଶ୍ଚୟ ଯିବାକୁ ପଡିବ ସେହି ମର୍ତ୍ତ୍ୟ ଧରାଧାମେ। ଚୂର୍ଣ୍ଣ କରିବାକୁ ହେବ ସେହି ରାଜା ନୀଳଧ୍ୱଜର ଗର୍ବ ଦମ୍ଭ ଅହଙ୍କାରକୁ।
ନାଇଁ ମାତା।
ହଁ ପୁତ୍ର, ସେ ପାପୀଟା ଗୋଟିଏ ମାନବ ହୋଇ ଦେବଦେବ ମହାଦେବକୁ ମଧ୍ୟ ଅପମାନ ଦେବାକୁ ପଛଘୁଞ୍ଚା ଦେଇ ସେଟା ସାମାନ୍ୟ ମାନବ ହୋଇ ଅହଙ୍କାରେ କରୁଛି ବଡ଼ାଇ।
ନାଇଁ ମାତା।
ସେଟା ସାମାନ୍ୟ ମାନବ ହୋଇ
ମାତା।
ଭୋଳାନାଥେ ଅପମାନ ଦେଇ ମୋର ମଥାକୁ ଦେଇଛି ବାହି।
ମାତା।
ଶୂଳ ମୁନରୁ ତା ରକ୍ଷା ନାହିଁ, ସେଟା ସାମାନ୍ୟ ମାନବ ହୋଇ। ମୂର୍ଖ ନ ଚିହ୍ନିଲା ଗଙ୍ଗାଧର, ଧନ ଗର୍ବେ ହୋଇଛି ବର୍ବର। ମରଣ ମାଳ ଗଳେ ଲମ୍ବାଇ, ସେଟା ସାମାନ୍ୟ ମାନବ ହୋଇ। ବ୍ରହ୍ମଦେବ ଘରଣୀ ଗାୟତ୍ରୀ, ନୀଳଧ୍ୱଜର ଭୁଲାଏ ମତି।
ନାଇଁ ମାତା।
ଦେବ ନିନ୍ଦା ଧ୍ୱଜାକୁ ଉଡ଼ାଇ, ସେଟା ସାମାନ୍ୟ ମାନବ ହୋଇ।
ନାଇଁ ମାତା।
ଦେବ କୂଳେ ଲଗାଇ କଳଙ୍କ, ଚାହେ ରଖିବାକୁ ନିଜ ତେଜ। ଶତ୍ରୁ ହେଲା ସୁମନ କହଇ, ସେଟା ସାମାନ୍ୟ ମାନବ ହୋଇ।
ନାଇଁ ମାତା।
ଅଗ୍ନି,
ତେବେ ଠିକ ଅଛି ମାତା, ଆପଣଙ୍କ ବାକ୍ୟ ଯଦି ସତ୍ୟ ହୋଇଥାଏ, ମୁଁ ଏହି ମୁହୂର୍ତ୍ତରେ ଯିବି ସେଇ ମର୍ତ୍ତ୍ୟ ନଗରୀ।
ଅଗ୍ନି,
ଆସେ ରାଜା ନୀଳଧ୍ୱଜ ରକ୍ତରେ ରଞ୍ଜିତ କରିବି ଏ ପୃଥୁଳ ସାମ୍ରାଜ୍ୟ, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ସୂର୍ଯ୍ୟଙ୍କ ସୁତ, ନାମ ଆମର ଅଗ୍ନି।
ନାରାୟଣ ନାରାୟଣ।
ଦେବଶ୍ରୀ,
ମାତା, ଆଉ କାହିଁକି ଅପେକ୍ଷା କରି ରହିଲେ ମାତା? ଯାଆନ୍ତୁ ଯାଆନ୍ତୁ, ପତିଙ୍କ ଅପମାନର ପ୍ରତିଶୋଧ ନେବାର ବ୍ୟବସ୍ଥା କରନ୍ତୁ।
ହଁ ଦେବଶ୍ରୀ, ମୁଁ ନିଶ୍ଚୟ ଯିବି। ଦେଖିବି ସେ ଗୌଡୁଣୀ ଗାୟତ୍ରୀ କେତେ ନଟଗୁଟ କରୁଛି ବିରୁଦ୍ଧେ ଆମର। ଉପଯୁକ୍ତ ଶିକ୍ଷା ଦେବି ତାକୁ, ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର, ବସାଇ ଦେବି ସଦା ସର୍ବଦା ତଳ ପାହାଚରେ।
ନାରାୟଣ।
କାରଣ ମୁଁ ହେଉଛି ହିମାଳୟ କନ୍ୟା, ପତିତ ପାବନୀ ପୁଣ୍ୟତୟା ଗଙ୍ଗା, ଗଙ୍ଗା, ଗଙ୍ଗା।
ମାତା, ନାରାୟଣ ନାରାୟଣ ନାରାୟଣ। ଏ ହେଉଛି ସମୟ, ଯିବା ମା ଗାୟତ୍ରୀଙ୍କୁ କର୍ଣ୍ଣ ମନ୍ତ୍ରଣା ଦେଇ ବିଭ୍ରାଟ କରିବା ମସ୍ତିଷ୍କ ତାଙ୍କର। ଆଉ ଗଙ୍ଗାଙ୍କ ମିଳନ ହେଲେ ନିଶ୍ଚୟ ଚୁଟି ଧରାଧରି ହୋଇ ଲାଗିବେ କଳହ। ଭଜା ମା ଭଜା ମା ଭଜା ସେହି ପ୍ରଭୁଙ୍କର ନାମ, ଭଜା ଭଜମାନ ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜମାନ ଭଜମାନ ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜ ନାରାୟଣ ନାମ ନ ଦଣ୍ଡିବ ତୋତେ ଜାମ। ଭଜ ନାରାୟଣ ନାମ ନ ଦଣ୍ଡିବ ତୋତେ ଜାମ। ବସିବୁ ତୁ ବୈକୁଣ୍ଠର ଧାମ। ଭଜମାନ ଭଜମାନ ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। କଳି ଯୁଗରେ ତ ସାର ଅଟନ୍ତି ସେ ଭଗବାନ। କଳି ଯୁଗରେ ତ ସାର ଅଟନ୍ତି ସେ ଭଗବାନ। ନାରାୟଣ ନାମ ଏ ସଂସାର। ଭଜମାନ ଭଜମାନ ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ।